ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୋର କିଛି ଶାଢ଼ୀର କଲେକ୍ସନ୍ ଆସିଯାଇଛି, କଟନ୍ ଶାଢ଼ୀର କଲେକ୍ସନ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଶାଢ଼ୀ ଅଛି। ବହୁତ ଭଲ, ବହୁତ ଭଲ ଭଲ ଭେରାଇଟିର ଶାଢ଼ୀ ଅଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ କଟନ୍ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଆଉ ଏ ଶାଢ଼ୀ ଗୁଡ଼ା ଦେଖିଲେ ନା ଆପଣମାନଙ୍କୁ ପୁରା ମନ ଲାଗିଯିବ। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଖୋଲିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। କ୍ୟାମେରାରେ ଆସୁଛି ନା? କେତେ ସୁନ୍ଦର ଦେଖନ୍ତୁ। ପାଖକୁ ନା ଜାଣିପାରିବେନି। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେ କାମ ହେଇଛି। ଡାଇମଣ୍ଡ ଗୋଟେ ବସିଛି। ଏଟା ପିନ୍ଧିବ ନା ସବୁ ନୂଆ ବାହା ହେଇଥିବା ଝିଅ ସବୁ ପିନ୍ଧିବେ, ମସ୍ତ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ପଲ୍ଲୁଟା ଦେଖନ୍ତୁ, ପଣତୁଟା ପୁରା ମସ୍ତ କାମ ଦେଇଛି ହେଲା। ଆଉ ଯେଉଁ ତିନିଟା କଲର୍ ଦେଇନେଇଛି ନା, ସେ ତିନିଟା କଲର୍ ବେଶୀ ଗ୍ଲେଜିଂ କରୁଛି, ବ୍ଲାକ୍, ପିଙ୍କ, ରେଡ୍। ଗୋଟେ ଶାଢ଼ୀ ଗଲା ହେଲା। ଦେଖିଲେ ନା? ଏଟା ପୁରା ଖୋଲିଲେ କ'ଣ ନା ଖରାପ ହେଇଯିବ, ମୋତେ ବିକିବାକୁ ଟିକେ କମ୍ଫର୍ଟେବଲ୍ ହେବନି। ଏଟା ସବୁ ମୋର ବିକ୍ରି ପାଇଁ ଆସିଛି। ଯିଏ ପାଖରେ ଯେଉଁମାନେ ସବୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଆସିକିରି ମୋ ଶାଢ଼ୀ ଦେଖି ନିଅନ୍ତୁ, ନହେଲେ ପୁଣି ପଳେଇବ, ଚୁମୁଦେବ ବସିକିରି। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ସବୁଠୁ ସୁନ୍ଦର ହେଇଛି। ବ୍ଲୁ ହାତରେ ରେଡ୍, ଇଏ ବି ବ୍ଲୁ ଅଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଆର ପଲ୍ଲୁ। ପଲ୍ଲୁଟା କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଆସୁଛି ନା? ଏ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଏ ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଛି। ଦେଖନ୍ତୁ। ଇଏ ଗୋଟେ ଶାଢ଼ୀ ଦେଖିଲେ, ଭଲ ଭଲ ଭେରାଇଟି। ଏମିତି ଭେରାଇଟି ଶାଢ଼ୀ ଆପଣମାନେ ଦେଖିପାରୁନଥିବେ, ଏ କେବଳ ମୋ ଚ୍ୟାନେଲରେ ଦେଖିବେ। ଏ ଶାଢ଼ୀ କେବଳ ଆମର ସୁରତରେ ମିଳୁଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଆ ପଲ୍ଲୁଟା ଦେଖ, କେତେ ସୁନ୍ଦର ହେଇଛି। ଆଉ କପଡ଼ା ନା ପୁରା ଫିନିସିଂ ଏବଂ ନରମ। ମୋତେ କଣ୍ଟାକ୍ଟ କରନ୍ତୁ, ଏସବୁ କେଉଁଠୁ ଆଣିଛି, କ'ଣ କରିଛି, ଆପଣମାନଙ୍କୁ ମୁଁ ବତେଇଦେବି। ଆଉ ଦେଖିବି, ଯଦି ସିଷ୍ଟମ୍ କରିପାରିବି, ଅନଲାଇନ୍ ସିଷ୍ଟମ୍ ଆପଣମାନଙ୍କ ପାଇଁ ହେଲା ନା, ତାହେଲେ ଏଇଟା ବିକ୍ରି ହେଇପାରିବ ଅନଲାଇନ୍ରେ। ଆମର ଏଇ ସିଷ୍ଟମ୍ଟା ଆମେ ଏଇ ଜାଗାରେ ସବୁ ବିକ୍ରି ହେଇ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଭଲ ଅଛି। ଇଏ ଗୋଟେ କଲେକ୍ସନ୍ ଗଲା। ଆଉ ଗୋଟେ ଦେଖନ୍ତୁ। ଏଇଟା ଦେଖନ୍ତୁ, ୟେଲୋ ଅଛି। ଆପଣମାନଙ୍କର ସବୁ ବାହାଘର ଏଇନେ ଯେଉଁ ନୂଆ ନୂଆ ସବୁ ମ୍ୟାରେଜ୍ କରୁଛନ୍ତି, ଏସବୁ ବାହାଘର ଦିନ ଗୋଟେ ଆଣିଛି, ଯେଉଁଟା କ'ଣ ମଙ୍ଗନ ହାଣ୍ଡି ନା କ'ଣ କହନ୍ତି, ସେଥିରେ ଆଗ ପିନ୍ଧିବେ, ପୁରା ମସ୍ତ ଲାଗିବ। କେତେ ସୁନ୍ଦର ଲାଗୁଛି, ପୁରା ସୁନ୍ଦର। ଦେଖନ୍ତୁ ଶାଢ଼ୀଟା, ଏଇ ଯେଉଁ ମୋତି ସବୁ କାମ ହେଇଛି ନା, ମୋତି କାମ ଦେଖାଯାଉଛି ନା କ୍ୟାମେରାରେ? କ୍ୟାମେରା ସିଧା କର। ଏ ଯେଉଁ ମୋତି କାମ, ଟିକ୍ ଟିକ୍ ସବୁ ଡାଇମଣ୍ଡ କାମ ହେଇଛି, ପୁରା ମସ୍ତ ସୁନ୍ଦର ଦେଖାଯାଉଛି। ନୁଏଲ ସବୁ ମ୍ୟାରେଜ ଯାହାର ହଉଥିବ, ଏଗୁଡ଼ା ସବୁ କୋଉଥିରେ ପିନ୍ଧିବା ଦରକାର, ଆପଣମାନେ ଜାଣିଥିବେ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଦେଖନ୍ତୁ, ସବୁ ନ୍ୟୁ ନ୍ୟୁ ମ୍ୟାରେଜ ପାଇଁ ଏସବୁ ଶାଢ଼ୀ। ଆଉ ଗୋଟେ ମସ୍ତ କଲର୍ ଆପଣମାନଙ୍କର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍ଟା, ସ୍କାଏକୁ ପିଙ୍କ। ପିଙ୍କ ମତଲବ ଏ ଯେଉଁ ହାଲକା ଇଏ ଅଛି, ପିଙ୍କ ଗାଢ଼ା ପିଙ୍କ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା, ପିନ୍ଧିଦବ, ମସ୍ତ ହେଇଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏଇଟା ଏମିତି ରହିବ, କାମ ଏମିତି ରହିବ। ଏଟା ପୁରା ଖୋଲୁନି, ଖୋଲିକି ଦେଖିଲେ ଆପଣମାନେ କିଛି ନାହିଁ ନା। ଏଇଟା ଟିକେ ମୋତେ ବିକ୍ରି କଲା ଟିକେ କ'ଣ ତା ଖଳିଟା ଟିକେ ଅସୁନ୍ଦର ହେଇଯିବ, ସିଏ ଆଉ ମୁଁ ତାକୁ ଆଉ ସଜାଡ଼ି ପାରିବିନି। ଆଉ ଫୁଲ ଫୁଲ ସବୁ ଦିଆହେଇଛି, ଆମ ଦ୍ୱାରା ହବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଉପରୁ ଦେଖାଉଛି। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ତିନି କଲର୍, ଏଇଟା ମସ୍ତ ହେଇଛି। ଏଇଟା ଅଛି ମେହେନ୍ଦି କଲର୍, ଏଇଟା ପତ କଲର୍, ଏଇଟା ଟିକେ ମେରୁନ୍ ଟାଇପ୍ର ଟିକେ ରହୁଛି। ଏଇ ଶାଢ଼ୀଟା ମସ୍ତ ହେଇଛି। ଏଇଟା ଡାଇମଣ୍ଡ କାମ ହେଇଛି। ଏଇଟା ଟିକେ ଭଲ ଶାଢ଼ୀଟା। ଏଇଟା ଦାମୀ ଦାମୀ ଶାଢ଼ୀ ସବୁ। ଏସବୁ ଶାଢ଼ୀ ଗୁଡ଼ା ସବୁ ବହୁତ ଦାମୀ ଦାମୀ, ମାନେ ଲିମିଟ୍ ଭିତରେ ଆପଣମାନେ ବି ନେଇପାରିବେ। କେତେ ଦାମୀ ନୁହଁ ଯେ ଫ୍ରି। ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯେତିକି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୋର ତ ଆହୁରି ବହୁତ ଶାଢ଼ୀ ଅଛି। ସେ ଶାଢ଼ୀ ତ ଇଏ ତ କଟନ୍ ଶାଢ଼ୀର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ଆଉ ସିଏ ଯେଉଁ ସିଲ୍କ ସବୁ ଶାଢ଼ୀ ଅଛି ନା, ତାର ଗୋଟେ ଅଲଗା ଭିଡ଼ିଓ। ସେଟା ଦୁଇଟା ଭିଡ଼ିଓ କରିବାକୁ ମୋତେ ପଡ଼ିବ, ପାର୍ଟ 1, ପାର୍ଟ 2। ମାନେ ସେ ବହୁତ ସାରା ଶାଢ଼ୀ ନା, ସେ ଗୋଟେ ପାର୍ଟ ନେଇପାରିବେନି ଆପଣମାନଙ୍କୁ। ମୋତେ ଦୁଇଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେବାକୁ ପଡ଼ିବ, ପାର୍ଟ 1, ପାର୍ଟ 2। ଏଇଟା ପାର୍ଟ 1 ପଳେଇବ, ତାହେଲେ ପାର୍ଟ 2, ପାର୍ଟ 3, ତିନିଟା ପାର୍ଟ କରିବାକୁ ମୋତେ ପଡ଼ିବ। ପ୍ଲିଜ୍ ଯେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସେମିତି ଖାଲି ଯାଆନ୍ତୁନି। ଚାଲ, ବାଏ। ଏଇ ଭିଡ଼ିଓଟା ମୁଁ କେତେବେଳେ ସୁଟିଂ କରୁଛି ଦେଖନ୍ତୁ। ଘଣ୍ଟା ଟିକେ ଦେଖେଇ ଦିଅ ତ। ଆସି ହେଲା 12ଟା ବାଜେ 15 ମିନିଟ୍। 12ଟା ବାଜେ 15 ମିନିଟ୍ ହେଲାଣି। ଭାବିଲି ଶାଢ଼ୀ କାଲି ସବୁ ଆସି, ଶାଢ଼ୀ ଆଜି ଆସିଯାଇଛି ନା, ମୁଁ ଭାବିଲି କାଲି ସବୁ ଆସିକି ନେଇଯିବ, କ'ଣ କରିବେ। ଆପଣମାନେ ଭିଡ଼ିଓଟା କିଛି କରିଦିଏ। ଆଉ ଶାଢ଼ୀ ଯେ ନେଲେ ମୋ ଟେନସନ୍ ନାହିଁ। ସେଥିପାଇଁ ମୁଁ ରାତି 12ଟାରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଯେ ଶାଢ଼ୀ ନେଇଯିବେ, ମୁଁ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି? ଦେଖେଇ ପାରିବି। ରାତି 12ଟାରେ ନ ଶୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖାଏ। ଚାଲନ୍ତୁ, କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲେ ତ ଗୋଟେ ଲାଇକ୍ କରିବେ।